ପ୍ରଭୁଙ୍କର ଗଜାନନ ବେଶ ଦେଖିବା ପାଇଁ ଭକ୍ତଟେ ବ୍ୟାକୁଳ ହେଉଛି। ଆଉ ଗଜାନନ ବେଶକୁ ନେଇକି ଚର୍ଚ୍ଚା ମଧ୍ୟ କରିବା ଆଉ ଆଜି କେମିତି ଦେବସ୍ନାନ ପୂର୍ଣ୍ଣିମା ରହିଲା ତାକୁ ନେଇକି ଚର୍ଚ୍ଚା କରିବା। ମୋ ସହିତ ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦୈତାପତି। ସ୍ୱାଗତ କରୁଛି ଆପଣଙ୍କୁ, ଜୟ ଜଗନ୍ନାଥ। ଆଜି କେମିତି ମହାପ୍ରଭୁଙ୍କର ହାତୀ ବେଶ ଚାଲିଛି?
ଖୁବ୍ ସୁନ୍ଦର ଚାଲିଛି। ଆଜି ହାତୀ ବେଶ ମାନେ କରିକି ଆଇଲି, ଯୋଉଟାକି ସାରା ବର୍ଷ ଲୋକ ଅପେକ୍ଷା କରିଥାନ୍ତି ଏ ଗଜାନନ ବେଶ ଦେଖିବା ପାଇଁ। ଚଳିତ ବର୍ଷର ଯୋଉ ବେଶ ହେଇଛି, ଖୁବ୍ ସୁନ୍ଦର ବେଶ ହେଇଛି। କାହିଁକିନା ସେ ମଠ ଯେଉଁମାନେ ଦିଅନ୍ତି ବେଶ, ତାଙ୍କୁ ମୁଁ କହିଥିଲି ଏ ବର୍ଷର ଯିଏ ଫାଷ୍ଟ ହବ ତାକୁ ମନ୍ଦିର ତରଫରୁ ବା ମୁଁ କୌଣସି ତାଙ୍କୁ ପ୍ରାଇଜ୍ ଦେବି। ତ ସେଥିପାଇଁ ସେମାନେ ଖୁବ୍ ସୁନ୍ଦର ଭାବରେ କରିଛନ୍ତି। ଭକ୍ତ ତ ଅପେକ୍ଷା କରିଛନ୍ତି ଦର୍ଶନ ପାଇଁ। ଏତେ ଲୋକ କେବେ ଆସନ୍ତିନି ସ୍ନାନ ଯାତ୍ରା ସମୟରେ, ବହୁ ଲୋକ ଆସନ୍ତି।
ଏ ବର୍ଷ ବହୁତ ଲୋକ ଆସିଛନ୍ତି।
ବହୁ ଲୋକ ଆସନ୍ତି। ସେ ଯୋଗୁଁ ମୁଁ ଚେଷ୍ଟା କରୁଛି ଯେ ରାତି 11ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତ କେମିତି ଦର୍ଶନ କରିପାରିବେ। ସେଥିପାଇଁ ମୁଁ ପ୍ରତିଜ୍ଞାବଦ୍ଧ ଯେ ପ୍ରଭୁଙ୍କୁ କେମିତି ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ସେମାନେ କେମିତି ଦର୍ଶନ ପାଇବେ।
ମହାପ୍ରଭୁଙ୍କୁ ହାତୀ ବେଶରେ ସଜେଇବା ବେଳେ ଆପଣଙ୍କୁ କେମିତି ଅନୁଭବ ହୁଏ?
12 ମାସରେ 13 ଯାତ୍ରା ହୁଏ, ବହୁତ ବେଶ ହୁଏ, ଯୋଉଟାକି ସୁନା ବେଶ ହୁଏ ରଥ ଉପରେ, ଆଉ ହାତୀ ବେଶ ହୁଏ ଏଇ ଜାଗାରେ। ନିଶ୍ଚିତ ଭାବରେ ହାତୀ ବେଶ ଗୋଟିଏ ପରମ୍ପରା ବେଶ, ଯେଉଁ ବେଶରେ ପ୍ରଭୁଙ୍କର ଗୋଟିଏ ଭୋଗ ହୁଏ, ସେ ଶୁଣ୍ଡରେ ଚାରିପଟ ଯାକ ଭୋଗଟା ରହେ, ତାକୁ ସେ ସେବା କରନ୍ତି। ସୋ ନିଶ୍ଚିତ ଭାବରେ ହାତୀ ବେଶରେ ଗୋଟେ ବହୁତ ନିଆରା ରହିଛି, ତାର ବହୁତ ଜିନିଷ ରହିଛି ମଧ୍ୟ, ସେଟା ସମୟ ନାହିଁ କହିବା ପାଇଁ। ନିଶ୍ଚିତ ଭାବରେ ହାତୀ ବେଶ ଗୋଟେ ବହୁତ ବଡ଼ ବେଶ।
ହାତୀ ବେଶରେ କଣ କଣ ସବୁ ବ୍ୟବହାର ହୁଏ?
ସବୁ ସୋଲରେ କରାଯାଏ, ସବୁ ସୋଲରେ। ତାଙ୍କ ଶୁଣ୍ଡଠୁ ଧରି ତାଙ୍କର ହାତ, ତାଙ୍କର ସବୁ କର ପଲବ, ଉପର ଭେଷ ସବୁ ସୋଲରେ କରାଯାଏ।
ଆପଣ ବ୍ୟସ୍ତରେ ଅଛନ୍ତି, ଖାଲି ଏତିକି ପଚାରିବି ଯେ ଗଣପତି ଭଟ୍ଟ ମହାପ୍ରଭୁଙ୍କୁ ଚାହିଁଥିଲେ ହାତୀ ବେଶରେ ଦେଖିବା ପାଇଁ, ଆଉ ମହାପ୍ରଭୁ ଭକ୍ତର ମନୋବାଞ୍ଛା ପୂରଣ କରିଥିଲେ। ଯେତେବେଳେ ଭକ୍ତ ଯାହା ଚାହେଁ, ମହାପ୍ରଭୁ ତାର ମନୋବାଞ୍ଛା ପୂରଣ କରନ୍ତି।
ନିଶ୍ଚିତ ଭାବରେ, ଯେଟାକି ଆଜି ଏଇ ଯୋଉ ହାତୀ ବେଶ ସୃଷ୍ଟି, ସେଇ ଗଣପତି ଭଟ୍ଟଙ୍କର ଯୋଉ ପରିକଳ୍ପନା, ଯେତେବେଳେ ସେ ଫେରି ଚାଲି ଯାଇଥିଲେ, ଯେ ପ୍ରଭୁ ତାକୁ ପୁଣି ଡାକିଥିଲେ ଯେ କୁଆଡ଼େ ପଳଉଛୁ? ସେ କହିଲେ, ପ୍ରଭୁ, ମୁଁ ଯୋଉ ଯାହାକୁ ଦେଖିବାକୁ ଆସିଥିଲି ତାକୁ ପାଇଲିନି। ନା, ଆସ, ତୁ ଦେଖିବୁ। ପ୍ରଭୁ ତାଙ୍କ ରୂପ ଦେଖିବା ପରେ ସେ ଭାବ ବିହ୍ୱଳ ହେଇଥିଲେ। ସେଇ ଯୋଉ ପରମ୍ପରା, ସେ ପରମ୍ପରା ଲାଗି ରହିଛି ଆଉ।
କିନ୍ତୁ ଗଣପତି ଭଟ୍ଟଙ୍କ ପୂର୍ବରୁ ଜଗନ୍ନାଥ କୋଉ ବେଶ ହଉଥିଲେ ଦେବସ୍ନାନ ପୂର୍ଣ୍ଣିମାରେ?
ଏଇ ତ ପରମ୍ପରା ପ୍ରଥମରୁ ଏଇଆ ସୃଷ୍ଟି ହେଲା ସେୟା।
କିନ୍ତୁ ଗଣପତି ଭଟ୍ଟ କଣ ଆରମ୍ଭରୁ ଆସିଥିଲେ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ସେ ତ
ଯେବେଠୁ ସ୍ନାନ ହେଲେଣି, ଇନ୍ଦ୍ରଦ୍ୟୁମ୍ନ ଯେବେଠୁ ସ୍ନାନ କରେଇଛନ୍ତି, ସେବେଠୁ କୋଉ ବେଶ ହଉଥିଲେ?
ଏଇ ଗୋଟେ ଛୋଟ ଛୋଟ ଟାଇପର ଗୋଟେ ବେଶ ହଉଥିଲା, କିନ୍ତୁ ହାତୀ ବେଶଟା ପରମ୍ପରା ରହିଛି, ହାତୀ ବେଶ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶୁଣୁଥିଲେ ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର, ସେ କହୁଥିଲେ ହାତୀ ବେଶର ମହାତ୍ମ୍ୟ ଆଉ ଆଜି କେମିତି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ହାତୀ ବେଶରେ ସଜ୍ଜିତ କଲାବେଳେ, ତାକୁ ନେଇକି ଏ ଚର୍ଚ୍ଚା ରହିଥିଲା। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅବିନାଶ ଷଡ଼ଙ୍ଗୀ, କନକ ନ୍ୟୁଜ୍।